ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆମର କଲେଜ ଲାଇଫ୍ ସରିଗଲା, ହଷ୍ଟେଲ ଲାଇଫ୍ ବି ସରିଗଲା, କାଲି ଆମେ ଘରକୁ ଫେରୁଛୁ। ୟାରି ଭିତରେ ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଆସିଥିଲା କି ମୁଁ କେଉଁ ହଷ୍ଟେଲରେ ରହୁଛି, ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍। ତ ଆଜିର ବ୍ଲଗ୍ଟି ଟୋଟାଲ୍ ଉପରେ ରହୁଛି ହଷ୍ଟେଲ ଉପରେ। ତ ଚାଲନ୍ତୁ ଦେଖିବା ମୁଁ କେଉଁ ହଷ୍ଟେଲରେ ରହୁଥିଲି। ଇଏ ହେଉଛି ଆମ ହଷ୍ଟେଲ, ଗାଲାକ୍ସି ଗାର୍ଲସ ହଷ୍ଟେଲ। ତ ୟାକୁ ତ ଜାଣିପାରୁଥିବେ, ଇଏ ହେଉଛି ଆମ ହେଲିକପ୍ଟର। ଆକୁ କ'ଣ ପାଇଁ ଆମେ ହେଲିକପ୍ଟର କହୁ କହିଲେ, ହେଲିକପ୍ଟରର ଡିଜାଇନଟା ଯେମିତି ନଥାଏ ଆଗପଟୁ, ତ ୟା ଡିଜାଇନଟା ସେମିତି, ସେଥିପାଇଁ ୟାକୁ ଆମେ ହେଲିକପ୍ଟର ବୋଲି ନାଁ ଦେଇଛୁ। ବାହାର ପଟୁ ତ ଦେଖିଲେ ଆମ ହଷ୍ଟେଲ, ଏବେ ଚାଲନ୍ତୁ ଭିତରକୁ ଯିବା। ହଷ୍ଟେଲ ଭିତରକୁ ଏଣ୍ଟ୍ରି କଲାବେଳେ ଡାହାଣ ପଟକୁ ରହିଛି ଆମର ଅଫିସଟା, ଆଉ ଇଏ ହେଉଛି ଆମ ରେଜିଷ୍ଟର ଖାତା। ଆମେ ଯେତେବେଳେ ବାହାରକୁ ଯାଉ, ଆମର ଟାଇମ୍ ଆଉ ନାଁ ଏଥିରେ ମେନସନ୍ ରୁହେ। ଆଉ ରୁମ୍ ଲକ୍ କରିକି ଆମେ ଚାବି ଆଣିକି ଏଠି ରଖୁ। ଏଠି ଆମର ଦିଦି ବସିଛନ୍ତି, ୟାଙ୍କୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ, ଗଣୁ ଠାକୁରେ। ଆଉ ଏପଟେ ଆମର ଯାହା ସବୁ CCTV ଲାଗିଛି, ତାର ସବୁ ଫୁଟେଜ୍ ରେକର୍ଡ଼ ହେଇକି ରହୁଛି। ଇଏ ହେଉଛି ଆମର ଗ୍ରାଉଣ୍ଡ ଫ୍ଲୋର୍। ଆଉ ଉପର ଫ୍ଲୋର୍କୁ ଯିବା ପାଇଁ ଆମର ଦୁଇଟା ବାଟ ରହିଛି। ଏପଟେ ଗୋଟେ ବାଟ ରହିଛି ଆଉ ଅଫିସ୍ ପାଖରେ ଗୋଟେ ବାଟ ରହିଛି, ଆଉ ତଳେ ଆମର ରହିଛି ଡାଇନିଂ ହଲ୍ଟା। ତ ଚାଲନ୍ତୁ ଦେଖିବା। ହଷ୍ଟେଲର କିଛି କିଛି ଜାଗାରେ ଆମର ଗୋଟେ ଗୋଟେ ସ୍ମୃତି ରହିଯାଇଛି, ଯେଉଁଟାକୁ ଆମେ କେବେ ବି ଭୁଲି ପାରିବୁନି। ଯେମିତିକି ଏଇ ଜାଗାଟା, ଖାଇ ଆସିଲା ବେଳେ ଆଗେ ଏଇ ଜାଗାଟାକୁ ବସିବୁ। କେଜାଣି କାହିଁକି ଆମକୁ ଏଇ ଜାଗାଟା ବହୁତ ଭଲ ଲାଗେ। ଜାଗା ହୁଏନି ସତ ଆମ ଗ୍ରୁପକୁ, ହେଲେ ଆମେ ଆଡ଼ଜଷ୍ଟ କରି ବସିପଡ଼ୁ। ଗ୍ରାଉଣ୍ଡ ଫ୍ଲୋର୍ ତ ବୁଲି ସାରିକି ଦେଖିଦେଲେ, ତ ଏବେ ଚାଲନ୍ତୁ ଯିବା ଉପର ଫ୍ଲୋର୍କୁ। ଆମ ହଷ୍ଟେଲରେ ତିନିଟା ଫ୍ଲୋର୍ ଅଛି, ତ ସେଇ ଫ୍ଲୋର୍କୁ ଆମର ଏ, ବି, ସିରେ ନାଁ ଦିଆହେଇଛି। ଫାର୍ଷ୍ଟ ଫ୍ଲୋର୍କୁ GHA, ସେକେଣ୍ଡକୁ GHB, ଆଉ ଥାର୍ଡ଼କୁ ରହିଛି GHC। ନାଁ ଅନୁସାରେ ଆମର ନମ୍ବରିଂ ବି ସେଇ ଅନୁସାରେ ହେଇଛି। 101, 102, 103, ଏମିତି ସବୁ ନମ୍ବରିଂ ହେଇକି 7 ନମ୍ବର ପର୍ଯ୍ୟନ୍ତ ରହିଛି। ଯେହେତୁ ଗୋଟିଏ ଫ୍ଲୋର୍ର ଗୋଟିଏ ସାଇଡ଼୍ରେ ସାତଟା ରୁମ୍ ଅଛି। ଦୁଇଟା ଫ୍ଲୋର୍ ବୁଲି ସାରିକି ଦେଖିଦେଲେ, ତ ଏବେ ଆସିଗଲା ଆମ ଫ୍ଲୋର୍, ମାନେ GHC, ପୁରା ଟପ୍ ଫ୍ଲୋର୍। ତ ଚାଲନ୍ତୁ ଯିବା। ଇଏ ହେଉଛି ଆମ ସଖୀମାନଙ୍କର ରୁମ୍। ଜଣେ ବସିକିରି ପଢ଼ୁଛନ୍ତି, ତାଙ୍କର ପ୍ରାକ୍ଟିକାଲ ଯେହେତୁ ସରିନି। ଆଉ ଦୁଇ ଜଣ ସଖୀ କଲେଜ ଯାଇଛନ୍ତି, ତାଙ୍କର ପ୍ରାକ୍ଟିକାଲ ଯେହେତୁ ଚାଲିଛି। ଆଉ ଏପଟେ ଆମର ଗଙ୍ଗା ସଖୀ ଘରକୁ ଗଲେଣି ହାରି ଅଲରେଡ଼ି, କାଲି ଆମ ପାଳି ଅଛି। ଆଉ ଇଏ ହେଉଛି ମୋ ରୁମ୍। ରୁମ୍ର ପରିଷ୍କାରକୁ ଦେଖନ୍ତୁନି, କାହିଁକିନା ମୁଁ କାଲି ଘରକୁ ଯେହେତୁ ଯିବି, ତ ସବୁ ପ୍ୟାକିଂ କରିଦେଇଛି। ଆଉ ଏପଟେ ହେଉଛି ସବୁଠୁ ମାନେ ପୁରା ମସ୍ତ ରୁମ୍ ହେଉଛି ଏଇଟା। ଆମ ରୁମ୍ ସିନା ସେପଟେ, କିନ୍ତୁ ଆମେ ଶୋଉଥିଲୁ ଏପଟେ। ଯେହେତୁ ଆମେ ଆଉ କମ୍ ଦିନ ରହିବୁ, ତ ସେଥିପାଇଁ ଆମେ ଏପଟେ ଶୋଉଥିଲୁ ସମସ୍ତେ ସାଙ୍ଗ ହେଇକି, ଆମ ଜୁନିୟର୍ସ ଆଉ ଆମ ରୁମ୍ ପିଲା। ଏଇ ରୁମ୍ଟା ଆମକୁ ଏଥିପାଇଁ ଭଲ ଲାଗେ କି ଆର ଗୋଟେ ଏପଟକୁ ଛୋଟ ବାଲକୋନି ଅଛି, ଆଉ ଯେଉଁଟାକି ସକାଳ ପାଇଲେ ପୁରା ମସ୍ତ ହାୱା ଆସେ।
କିନ୍ତୁ ଏମାନେ ଜୁନିୟର୍ସ ମାନେ ଆମକୁ ଛାଡ଼ିଲେନି ଏଇ ରୁମ୍ଟାକୁ। ନାଇଁ, ସେମାନେ ଛାଡ଼ିଲେନି ବୋଲିକି ଆମେ ଆସିକି ତଳେ ଶୋଉଛୁ। ସେଇଆ ସିନିୟର ମାନେ ରେସପେକ୍ଟ ଦେବ।
ସିନିୟର ହେଲେ କ'ଣ ହବ, କିନ୍ତୁ ଏମାନେ ଆମ ସହିତ ସାଙ୍ଗ ତ। ଆଉ ଏମିତି ଆମେ ସାଙ୍ଗ ହେଇଛୁ ଯେ କେବେ ବି ଆମକୁ ଫିଲ୍ ହୁଏନି କି ଏମାନେ ଆମ ଜୁନିୟର୍ସ ବୋଲିକି। ସାଙ୍ଗ ତ ସବୁ। ଆଉ ଇଏ ହେଉଛି ଆମ ଟପ୍ ଫ୍ଲୋରର ବାଲକୋନି। ଆଉ ଏ ଯେଉଁ ନଦୀଟି ଦେଖୁଛନ୍ତି, ଇଏ ହେଉଛି ପ୍ରାଚୀ ନଦୀ। ଆଉ ଏପଟେ ଆମର ରହିଛି ରୋଷେଇ ଘର, ଏଇଠି ଆମର ସବୁ ରୋଷେଇ ହୁଏ। ବେଶୀ ମିସ୍ କରିବୁ ଆମେ ଏଇ ଜାଗାକୁ। ଯେଉଁ କୁହନ୍ତିନି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ସକାଳୁ ଉଠିବୁ ମାନେ ଆଗେ ଆସିବୁ ଏଠୁ ବାଲକୋନି, ଟିକେ ଦେଖିବୁ ବାହାରଟା, ଦୃଶ୍ୟଟା ପୁରା ମସ୍ତ ଲାଗେ। ଆରମ୍ଭରୁ ମୁଁ ଆପଣମାନଙ୍କୁ ତିନିଟା ଯାକ ଫ୍ଲୋରର ଗୋଟିଏ ସାଇଡ଼୍ ଦେଖେଇଲି। ଆଉ ଏପଟେ ବି ଠିକ୍ ସେମିତି ହିଁ ଅଛି ଫ୍ଲୋର୍ ଗୁଡ଼ାକ, ବାସ୍ ଖାଲି ନମ୍ବର ହିଁ ଚେଞ୍ଜ ଅଛି। ସେପଟେ 101, 102 ଏମିତି ହେଇକି 7 ପର୍ଯ୍ୟନ୍ତ, ଆଉ ଏପଟେ ଅଛି 201, 202 ଏମିତି ହେଇକି 7 ପର୍ଯ୍ୟନ୍ତ।